ଉପଲକ୍ଷେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଅହିଂସା ସଚେତନତା ରଥକୁ ସିମୁଳିଆ ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସୂଚନା ପ୍ରକାଶ, ଶୁକ୍ରବାର ଦିନ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାରେ ପରିକ୍ରମା କରୁଥିବା ଅହିଂସା ରଥକୁ ସିମୁଳିଆ ବିଡିଓ ଅଭିଷେକ ଦାସଙ୍କ ନେତୃତ୍ୱରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରଥମେ ସକାଳ 8ଟା ସମୟରେ ଜାମୁଝାଡ଼ି ସ୍ଥିତ ଦାମୋଦର ଉଚ୍ଚ ବିଦ୍ୟାଳୟ ପରିସରରୁ ପାଛୋଟି ଆଣିଥିଲେ। ପରେ ଏହି ରଥକୁ ମାର୍କଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରୁ ବିଶାଳ ପଟୁଆରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ମାର୍କଣା ବଜାର ପରିକ୍ରମା କରାଯାଇ ମାର୍କଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟକୁ ଅଣାଯାଇଥିଲା। ମାର୍କଣା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ବିଡିଓ ଶ୍ରୀ ଦାସଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଅତିଥି ଭାବରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ ଜଗନ୍ନାଥ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ସମ୍ବର୍ଦ୍ଧନା ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ବ୍ଲକ ଅଧ୍ୟକ୍ଷା ହିମାଦ୍ରୀ ନନ୍ଦିନୀ ମହାପାତ୍ର, ତହସିଲଦାର ଭୀମକାନ୍ତ ମାଝୀ, ସରପଞ୍ଚ କମଳାକାନ୍ତ ନାୟକ, ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ସିଡିପିଓ ଭାରତୀ ତ୍ରିପାଠୀ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଗଦାଧର ଦାସ, ଅଜୟ କୁମାର ପଣ୍ଡା, ରଘୁନାରାୟଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ମୋହନ ଚରଣ ଖିଲାର ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ଅହିଂସା ନୀତିର ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଜିଲ୍ଲା ବୟନଶିଳ୍ପ ନିରୀକ୍ଷକ ଅରୁଣ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ବିଧାୟକ ଶ୍ରୀ ପାଣିଗ୍ରାହୀ ବୁଣାକାର କୃଷ୍ଣଚନ୍ଦ୍ର ବେହେରା, ଗୌରାଙ୍ଗ ଚନ୍ଦ୍ର ବେହେରା ଓ ମଙ୍ଗ ବେହେରାଙ୍କୁ ହାଇସ୍ପିଡ୍ ମୋଟର ଚରଖା ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ବିଭିନ୍ନ ମହିଳା ଗୋଷ୍ଠୀର ମହିଳା ସଦସ୍ୟା, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବିଦ୍ୟାଳୟମାନଙ୍କରୁ ସ୍କାଉଟ୍ ଗାଇଡ୍ ଓ ଗାଇଡ୍ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ତୋଷ କୁମାର ବେହେରାଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା ବେଳେ ସରସ୍ୱତୀ ଶିଶୁ ମନ୍ଦିର, ସାଇ ପବ୍ଲିକ ସ୍କୁଲ, ପଦ୍ମାବତୀ ବାଳିକା ଉଚ୍ଚ ବିଦ୍ୟାଳୟ, ମାର୍କୋଣା ବାଳିକା ବିଦ୍ୟାଳୟ, ମାର୍କୋଣା ରଘୁନାରାୟଣ ହାଇସ୍କୁଲ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଅହିଂସା ରଥ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଗଷ୍ଟ 15 ତାରିଖ ଦିନ ଶୁଭ ଉନ୍ମୋଚନ କରିଥିଲେ, ଯାହା ଅକ୍ଟୋବର 2 ଯାଏଁ ଚାଲିବ। ଏ ଅହିଂସା ଭାରତବର୍ଷର ଜାତୀୟତାବାଦର ମୂଳ ମନ୍ତ୍ର ହେବା ଦରକାର ଏବଂ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦାବି, ଅହିଂସାକୁ ଭାରତର ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁ, ସ୍ଥାନିତ କରିବା ପାଇଁ ଏକ ଯଥାର୍ଥ ଦାବି ଏବଂ ସମସ୍ତେ ଆମେ ଭାରତବାସୀ ଏକତ୍ରିତ ହେବା ଦରକାର, ହିଂସାବାଦୀଙ୍କୁ ଦୂରେଇ ଦେବା ଦରକାର, ଯେଉଁମାନେ ହିଂସା ଦ୍ୱାରା ଦେଶକୁ ବିଭାଜନ ଆଡ଼କୁ ନେଉଛନ୍ତି, ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ବିପକ୍ଷରେ ଅଛନ୍ତି। ଆମେ ଭାବୁଛୁ ଇଏ ଅତ୍ୟନ୍ତ ଦୁଃଖର କଥା। ଇଏ ଭାରତବର୍ଷ ଏକ ବିରାଟ ଦେଶ, ଯେଉଁ ଦେଶରେ ସବୁବେଳେ ସହନଶୀଳତା ଅଛି। ସହନଶୀଳତା ଉପରେ ଆମେ ସବୁବେଳେ ଆଗକୁ ଯିବା ଦରକାର। ମୁଁ ବ୍ୟକ୍ତିଗତ ଭାବେ ଏବଂ ସମସ୍ତ ଜନସାଧାରଣଙ୍କୁ ବିଧାୟକ ହିସାବରେ ଅନୁରୋଧ କରିବି, ସିମୁଳିଆ ଖଇରାବାସୀ ଆପଣ ଆସନ୍ତୁ, ଏକ ଶାନ୍ତି ଏବଂ ପ୍ରଗତିର ନିର୍ବାଚନ ମଣ୍ଡଳୀ କରିବାରେ ମୋତେ ସହଯୋଗ କରିବେ।